ତ ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ ବେଙ୍ଗରେ ଶେଉଳ ମାଛ, ଶାଳ ମାଛ ଧରିବା ଦେଖିଛନ୍ତି? ଆଜି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆମର ଯେଉଁ ଫିସିଂ ଫ୍ରଗ୍, ପ୍ଲାଷ୍ଟିକ୍ ବେଙ୍ଗ, ସେଇଥିରେ ମାଛ ଧରା ହେବ। ତ ଏଠି ଫ୍ରେଣ୍ଡସ୍, ଆମର ଦୁଇ ଜଣ ୟୁଟ୍ୟୁବର ଭାଇ ଆମର ଦେଖା ହେଇଗଲେ, ଫିସିଂ କରୁଥିଲେ। ପୁରା ବ୍ୟାକ୍ ଟୁ ବ୍ୟାକ୍ ଖାଲି ଶେଉଳ ଆଉ ଶାଳ କ୍ୟାଚ୍ କରୁଥିଲେ, ଧରୁଥିଲେ। ତ ଆମେ ଦେଖିବା ଆଜି। ତ ଦେଖନ୍ତୁ, କେଡ଼େ କେଡ଼େ ଶାଳ ଆଉ ଶେଉଳ ମାଛ ଧରୁଛନ୍ତି। ତ ଜବରଦସ୍ତ ପୁରା ଆଟାକ୍ର ମୁଁ ଭିଡ଼ିଓ ବନେଇଛି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଜବରଦସ୍ତ ମଜା ଆସିଯିବ। ଓ ହୋ ରେ, ଖସିଗଲା ରେ ଭାଇ, ଖସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ମାନେ 200-250 ଗ୍ରାମ ଗୋଟେ ମାନେ ଆମର ଶେଉଳଟା ପଡ଼ିଯାଇଛି। ତ ଆମର ଭାଇ ଧରୁଛନ୍ତି, ଧରି ବର୍ତ୍ତମାନ ଆଣୁଛନ୍ତି। ତ ଫିସିଂର ଗୋଟେ ୟୁନିକ୍ ତରିକା, ନୂଆ ତରିକା ଭାଇ, ଫିସିଂ ଫ୍ରଗ୍ରେ ମାଛ ଧରିବା ପ୍ଲାଷ୍ଟିକ୍ ବେଙ୍ଗରେ।
ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ଆଜିର ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଜବରଦସ୍ତ ହେବାକୁ ଯାଉଛି, କାହିଁକିନା ତ ମୁଁ ଫ୍ରେଣ୍ଡସ୍ ଆଜି ଯାଉଛି ମାର୍କେଟିଂ। ତ ମାର୍କେଟିଂ ଯିବା ବାଟରେ କ'ଣ ହେଲା ନା, ଆମର ହେଉଛି କିଛି ଭାଇମାନେ ମାଛ ଧରୁଥିଲେ। ମୁଁ ସେ ଭିଡ଼ିଓଟା ବନେଇଛି ବହୁତ ସୁନ୍ଦର ଭାବରେ, ଆପଣମାନେ ଦେଖିବେ। ତ ବହୁତ ବଡ଼ ବଡ଼ ସାଇଜ୍ର ସବୁ ଶାଳ ଆଉ ଶେଉଳ ମାଛ ଧରୁଥିଲେ। ତ ଆଜି ଆପଣମାନେ ସେ ଭିଡ଼ିଓଟାକୁ ଦେଖିବେ। ତ ବହୁତ ଜବରଦସ୍ତ ଭିଡ଼ିଓ, ମଜା ଲାଗିବ, ଆପଣମାନେ ଦେଖିବେ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ମୁଁ ଏଠି ବହୁତ ମାଛ ଧରିଥିଲି। ଆମର ଯେଉଁ ତଲପି ମାଛ ଗୁରା ଥିଲେ, ଯେଉଁ ପାମ୍ପଲେଟ୍, ତଲପି ପାମ୍ପଲେଟ୍, ତ ଏଠୁ ମୁଁ ବହୁତ ଧରୁଥିଲି। ତ ବର୍ତ୍ତମାନ ପାଣି ଶୁଖିଗଲାଣି, ପାଣି ନାହିଁ ବର୍ତ୍ତମାନ। ଆଉ କ'ଣ ଅଳ୍ପ ଟିକେ ପାଣି ଅଛି। ଦେଖିବା ସିଆଡ଼େ ମାଛ ଅଛନ୍ତି କି କ'ଣ। ପାଣି ତ ନାହିଁ ଆଉ ବିଲକୁଲ, ପୁରା ପୁରା ଶୁଖିଗଲାଣି। ମାଛ ସବୁ ଧରିକି ନେଇଯାଇଥିଲି, ତଥାପି ଆଉ ଥିଲେ କେତେଟା, କିନ୍ତୁ ବଗ ଏଇନା ବର୍ତ୍ତମାନ ଖାଉଥିଲା ଏଇନା ସାଙ୍ଗେ ସାଙ୍ଗେ। ଓହ, ଗୋଡ଼ ଦବି ଯାଉଛି ଦେଖନ୍ତୁ। ପାଣି ନାହିଁ ନା, ପାଣି ଅଳ୍ପ ପାଣି ଅଛି। ମାଛ ଥିବେ ଏଇଠି, ଏଇଠି ଅଛନ୍ତି, ଅଛନ୍ତି। ପଶିଗଲେ ହୁଅନ୍ତା, କିନ୍ତୁ ପଙ୍କ ମଙ୍କ ହେଇଯିବ ଦେହ ମୁଣ୍ଡ। ପଙ୍କ ବହୁତ ଅଛି ତ ମାଛ ଅଛନ୍ତି। ତଲପି ଦେଖିପାରୁଥିବେ। ଏଥିରେ ମୁଁ ପ୍ରବଳ ମାଛ ଧରୁଥିଲି ଏ ବର୍ଷ, ଆଉ ବର୍ତ୍ତମାନ ବଗ ଖାଇଗଲେଣି। ଏ ପ୍ଲେସ୍ରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ବହୁତ ବଡ଼ ବଡ଼ ମାଛ ଅଛନ୍ତି, କାହିଁକିନା ପୁରା ବଡ଼ ବଡ଼ ସାଇଜ୍ ପାମ୍ପଲେଟ୍। କିନ୍ତୁ ପାଣିଟା ଶୁଖିନି, ପାଣିଟା ଶୁଖିଯାଉ, ତାପରେ ଏଠୁ ଧରା ହେବ ପୁରା ସାଙ୍ଘାତିକ ମାଛ, ପ୍ରବଳ ମାଛ ଧରା ହେବ। ଆଉ ବହୁତ ମାଛ ଅଛନ୍ତି ଏପଟେ ଏଇ ଯେଉଁ ଖାଲଟାରେ, କିନ୍ତୁ ପାଣି ଏଇନା ବହୁତ ଅଛି। ଅବଶ୍ୟ ସେପଟେ ହେଲା ପଥର ଏରିଆ ଦେଖାଗଲାଣି, କିନ୍ତୁ ସେପଟେ ଯେଉଁ ହେଲା, ସେପଟେ ନୁହେଁ କି, ସେପଟେ ବହୁତ ପାଣି ଅଛି। ଏ ସେ ଯେଉଁ ଇଏ ପଡ଼ିଛି, ଯାହାହେଲେ ବି ପେଣ୍ଡାଏ ଖଣ୍ଡେ ପାଣି ହେବ। ପାଣିଟା ଶୁଖିଯାଉ, ତାହେଲେ ମାଛ ଧରିବାକୁ ପଡ଼ିବ। ଆପଣ ଦେଖିବେ କେତେ ମାଛ ମାରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ନଈ, ନଈ ବନ୍ଧ। ଆଉ ବହୁତ ଲୋକମାନେ ଏଠି ଫସଲ ହେରିକା ସବୁ କରୁଛନ୍ତି। ଇଏ ବୋଧେ କୋଳଥ, ଦେଖନ୍ତୁ। ବହୁତ ମାଛ ଗୁରା ପହଁରୁଛନ୍ତି ଏଇଠି ନା। ବହୁତ ମାଛ ଗୁରା ପହଁରୁଥିଲେ, ସିଆଡ଼ିକି ପଳେଇଲେ। ଦେଖନ୍ତୁ, ଏଠି ସବୁ ବାଲି ହେଲା କାଢ଼ି ସାରିଲେଣି। ନଈ କୂଳରେ ଅଛି। ମୁଁ ଭାବୁଛି ମୋତେ ଭୋକ ଲାଗିଲାଣି, ମୁଁ ଭାବୁଥିଲି ଗାଧେଇ ଖାଇଥାନ୍ତି, କିନ୍ତୁ ଖାଇଦେଇ ଫାଷ୍ଟ, ତାପରେ ଗାଧେଇ, କାହିଁକିନା ଭୋକ ସାଙ୍ଘାତିକ ହେଲାଣି, ଆଉ ସମ୍ଭାଳି ହେଉନି ବିଲକୁଲ। ଗାଧେଇଲେ ଯାହେଲେ ଟିକେ ଟାଇମ୍ ଲାଗିବ। ଭୋକ ଲାଗିଲାଣି ଭାରି ଜୋରେ, କାହିଁକିନା ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, 2ଟା ପରେ ହେଇଗଲାଣି, 2:30 ହେଇଗଲାଣି। ସେଥିପାଇଁ ମାନେ ମୁଁ ଗାଧେଇକି ଆସିଥିଲି, ତ ଗରମଟା ଲାଗୁଛି, ତ ମୁଁ ଭାବୁଥିଲି ଗାଧେଇ ପଡ଼ିଥାନ୍ତି ବୋଲି। ଏହା ଖାଇଦେବା, ଗାଧେଇବା। ଆଉ ସିଆଡ଼େ ପଳେଇବା, ସେପଟେ ଭଲ ଜାଗା, ଭଲ ଜାଗା ଅଛି ଗାଧେଇବା ପାଇଁକା। ତ ଦେଖନ୍ତୁ ନଈ କୂଳ, ଆଉ ଏଠି ସବୁ ବହୁତ ସାରା ଲୋକ ଫସଲ ହେରିକା କରୁଛନ୍ତି। ଚାଲନ୍ତୁ ଯିବା। ଏଠି ଗୋଟେ ମଶାଣିଟା ଅଛି, ଆପଣ ଦେଖାଯାଉନଥିବ, ବହୁତ ଦୂରରେ ଅଛି, ମୋତେ ପାଖରେ ଜଣାପଡ଼ୁଛି। ଦେଖନ୍ତୁ, ମଶାଣି ଆଡ଼େ ହାତ ବଢ଼ାନ୍ତିନି ପରା। ଚାଲନ୍ତୁ, ତ ଭୋକ ଲାଗିଲାଣି, ମୁଁ ଆଣିଦେଇଛି ସବୁ। ଏଠି ଦେଖନ୍ତୁ, ଆଳୁ ଲଗେଇଥିଲେ, ଆଳୁ ହେଲାନି ବୋଧେ। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିକି, କେଡ଼ି କେଡ଼ି ଆଳୁ ଦେଖନ୍ତୁ। ଆଳୁ ଲଗେଇଥିଲେ କିନ୍ତୁ ହେଲାନି। ଦେଖନ୍ତୁ ଆଳୁ। ଏସବୁ କୋଳଥ ଥୁଆ ହେଇଛି, ଆଉ କୋଳଥ ଗୁରାକ ଆଉ ଏଇଠି। ଆଉ ସେପଟେ ସବୁ ଭେରାଇଟି ଭେରାଇଟି ଫସଲ କରୁଛନ୍ତି ଲୋକମାନେ, ବହୁତ ଫସଲ କରୁଛନ୍ତି ଏପଟେ। ଏସବୁ କୋଳଥ ଲାଗିଛି, କୋଳଥ ଲାଗିଛି, କିନ୍ତୁ ଏଥିରେ ମାନେ ଯେଉଁ ଅଣଜା ଫଣଜାରା ବହୁତ ହେଇଛି। ଆଇଲେ ବର୍ତ୍ତମାନ ମୁଁ ଗାଡ଼ିଟା ଥୁଆ ହେଇଛି ଏଠି।
ଖାଇବା ହେରିକା ଆଣିଦେଇଛି, ସବୁ ପାର୍ସଲ ଆଣିଦେଇଛି ମୁଁ। ସେ ଆଗରେ ଯେଉଁ ସେଠି ଯେଉଁ ବାଉଁଶ ଥାଏ ନାହିଁ, ସେଠି ସେଇଠି ନା ବସିକି ଖାଇବା, ଆଗ ବାଉଁଶ ସେଇଟା। ଖାଇବା ନେଇ ଆସିଛି ଆଉ ଏଇଠି ନା ବସିକି ଖାଇବି। ଆଉ ଏଇଠି ନା ଯେଉଁ ଛାଇ ଅଛି, ଏଇଟା ବାଉଁଶ ଗଛଟା, ଏ ବାଉଁଶ ଗଛ ଛାଇରେ ବସିକି ଖାଇବି, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରେ। ଅଳ୍ପ ବେପାର ହେଇଛି ଯାହା, ଆଉ ସବୁ ମାଲରେ ଅଛି। 4ଟା ବେଳକୁ ବେପାର କରିବି। ଆଉ ସବୁ ମାଲରେ ଅଛି। ଖାଇବା ଆଣିଦେଇଛି ଆଜି, ଦେଖନ୍ତୁ, ଖାଇବା, ପାଣି ବୋତଲ ସବୁ ଆଣିଦେଇଛି। ନଈ କୂଳଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ମନ୍ଦିରଟା ଅଛି। ଆଉ ଦେଖ ଏଇନା ଫ୍ରେଣ୍ଡସ୍, ଏଇଟା ଆଣିଛି କେତେ କହିଲେ? ମିଲ୍ର ଦାମ ହେଉଛି 70 ଟଙ୍କା, ମାଛ ମିଲ୍। ଠିକ୍ ଅଛି, ମାଛ ମିଲ୍ ଆଣିଦେଇଛି 70 ଟଙ୍କା। ବଢ଼ିଆ ବାସ୍ନା ହେଉଛି, ଦେଖାଯାଉ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଯେମିତି ଫ୍ରେଣ୍ଡ, ଖଲି ଖୋଲିଲା ପରେ ଆମର ପ୍ରଥମେ ଖଲିରେ ମିଳିଯାଏ କ'ଣ ନା ଲୁଣ, ଲଙ୍କା। ଏ ପାଣି ବୋତଲଟା ଆରି ଉପରେ ଥୋଇଦେବା ଏଇନା। ଦେଖନ୍ତୁ, ଇଏ ହେଉଛି ଚିପ୍ସ, ମାନେ 70 ଟଙ୍କା ମିଲ୍ ଫ୍ରେଣ୍ଡ ସେଇଟା। ଆପଣ ଦେଖୁଛି କ'ଣ କ'ଣ ସବୁ ଦେଇଛି। ଏଇଟା ହେଉଛି ଆମର ଡାଲି, ଠିକ୍ ଅଛି। ଏଇଟା ହେଉଛି ଆମର ବୋଧେ ମାଛ ତରକାରୀ, ଏଇଟା ମାଛ ତରକାରୀଟା। ଏଇଟା ହେଉଛି ଆମର ଗୋଟେ ଘାଣ୍ଟ। ତାପରେ ଆସିଗଲା ଆମର ଭାତ। ତାପରେ ଫ୍ରେଣ୍ଡ ଭାତ, ମାନେ ଢେର ଆଇଟମ୍ ହେଲା। 70 ଟଙ୍କାରେ 1, 2, 3, 4, 5 ପ୍ରକାର ଆଇଟମ୍। ଭାତ ପୁରା ଢେର ଦେଇଛନ୍ତି ଭାତଟା। ଚାଲନ୍ତୁ, ବଢ଼ା ବଢ଼ି କରିକି ଆପଣ ଦେଖାଉଛି। 70 ଟଙ୍କା ମିଲ୍ ତ କେମିତି କ'ଣ ଲାଗୁଛି ଦେଖାଯାଉ। ସବୁ ଆଣିଛି, କିନ୍ତୁ ଗୋଟେ ଜିନିଷ ଆଣିବାକୁ କ'ଣ ଭୁଲିଗଲି କହିଲେ, ମାନେ 2ଟା ଖଣ୍ଡେ ଠୁଙ୍ଗା ଯେଉଁ ଆମର ଦନା ଆଣିବାକୁ ଭୁଲିଗଲି। ଦନା ଯଦି ଆଣିଥାନ୍ତି, ପୁରା ଆରାମରେ ବାଢ଼ିକି ଖାଇପାରିଥାନ୍ତି। ମେନ୍ କଥା ମୁଁ ଦନା ଆଣିନି, ସେ ଜରିରେ ହିଁ କାଢ଼ିଛି। 70 ଟଙ୍କା ମିଲ୍, ଭଲ ତ ବାସ୍ନା ହେଉଛି, ଦେଖାଯାଉ କ'ଣ କେମିତି ଲାଗୁଛି ଟେଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିବି। ଏଥିରେ ଡାଲି ଗୋଳେଇ ଦେଇଛି, ଆଉ ଏଥିରେ ଇଏ ବି ଅଛି, କ'ଣ କହିଲେ ଆମର ଡାଲି, ଆଉ ଏଇଟା ଯେଉଁ ମାଛ ଝୋଳଟା ବି ଗୋଳେଇ ହେଇଛି। ମାଛ ଝୋଳଟା ଭଲ ଲାଗୁଛି। ଜିନିଷଟା ଟିକେ ଭଲ ଲାଗୁଛି, ତରକାରୀ ଭଲ ଅଛି ସବୁ। ଏଇଟା ହେଉଛି ଚିପ୍ସ, ଦେଖନ୍ତୁ, ମସ୍ତ। 70 ଟଙ୍କା ହିସାବରେ ବଢ଼ିଆ। ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ବହୁତ ଜୋରେ ମୋତେ ଭୋକ ଲାଗିଲାଣି। ଚାଲନ୍ତୁ, ଖାଇଦେଉଛି ଜଲ୍ଦି ଜଲ୍ଦି। ଆଉ ଫ୍ରେଣ୍ଡସ୍, କ'ଣ ଗୋଟେ କଥା, ମାନେ ଆପଣଙ୍କୁ ମୁଁ କହିପାରିବିନି, ଆପଣ ହୁଏତ ଏଇଟା ଫିଲ୍ କରିପାରିବେନି, ମୁଁ କିନ୍ତୁ କହୁଛି ଶୁଣନ୍ତୁ। ବର୍ତ୍ତମାନ ମୁଁ ବାଉଁଶ ଛାଇରେ ଅଛି, ବଢ଼ିଆ ପବନ ଧୀରେ ଧୀରେ ବାଡ଼ଉଛି କସରେଟରେ। ଆଉ ସବୁଠୁ ବଡ଼ କଥା ହେଉଛି ନଈ କୂଳରେ କିନା ଅଛି। ନଈ କୂଳରେ ଆପଣ ଜାଣିଥିବେ କିନ୍ତୁ ହାଲକା ପବନ କେମିତି ବାହାରିକି ଆସିବ। ମୁଁ ସେଥିପାଇଁ ସଦାବେଳେ ନଈ କୂଳରେ ହିଁ ବସିକି ଖାଏ, କାହିଁକିନା ମୋତେ ବଢ଼ିଆ ଲାଗେ ଯେଉଁ ପବନଟା, ଯେଉଁ ମାନେ ପାଣିରୁ ଯେଉଁ ପବନଟା ଆସେ, ଯେଉଁ ପୁରା ଥଣ୍ଡା ପବନ, ସେଇଟା ପୁରା ଚାଙ୍ଗା ଲାଗେ, ବୁଝିପାରିଲେ ନା ନାହିଁ? ସେଥିପାଇଁ ନଈ କୂଳରେ ବସିବେ, ଖରା ଦିନ ଟାଇମ୍ରେ ନଈ କୂଳରେ ବସିକି ଖାଇବେ, ଯେଉଁଭଳିଆ ମାନେ ଶାନ୍ତି ଲାଗିବ, ଆଉ ହୋଟେଲରେ ବସିକି ଖାଇବେ ସେମିତି ଶାନ୍ତି ନାହିଁ। ଯେଉଁ ସାଧା ମିଲ୍ଟା ହେଉଛି 60 ଟଙ୍କା, ଆଉ ହେଲା ମାଛ ମିଲ୍ଟା ହେଉଛି 70 ଟଙ୍କା, ଆଉ ଚିକେନ୍ ମିଲ୍ଟା ହେଉଛି 90 ଟଙ୍କା। ମାନେ ଏଇଟା ଆଣିଲେ 70 ଟଙ୍କା ଦେଇକି, ଆଉ 20 ଟଙ୍କା ହେଇଥିଲା 90 ଟଙ୍କାରେ ଚିକେନ୍ ମିଲ୍ ଆଣିଥାନ୍ତି। କିନ୍ତୁ ଚିକେନ୍ ମିଲ୍ କାହିଁକି ଆଣିନି? କାହିଁକିନା ମୁଁ 3 ଦିନ ହେଲା କଣ୍ଟିନ୍ୟୁଅସଲି ଚିକେନ୍ ଖାଇଲାଣି। ପରଦିନ ଚିକେନ୍ ଖାଇଥିଲି, କାଲି ଆମ ଘରେ ଚିକେନ୍ ହେଇଥିଲା ଖାଇଥିଲି, ତାପରେ ମୁଁ ବାହାରେ ଯାଇଥିଲି, ସେଠି ଚିକେନ୍ ଆମର ଯେଉଁ ବାମ୍ ଚିକେନ୍ ସେଇଟା ଗୋଟେ ଖାଇଥିଲି, ଯେଉଁ ବାଉଁଶରେ ଯେଉଁ କରିକି ଦିଅନ୍ତି ସେଇଟା ଗୋଟେ ଖାଇଥିଲି। ତାପରେ ଘରେ ଆସିକି ପୁଣି ସକାଳେ ଚିକେନ୍ ଖାଇଥିଲି। ପୁଣି କ'ଣ କହିଲେ, କାଲି ରାତିରେ ଆମର ଚିକେନ୍ ହେଇଥିଲା, କାଲି ରାତିର ତରକାରୀଟା ମୁଁ ସକାଳେ ଖାଇକି ଆସିଛି। ତ ଚିକେନ୍ ମାନେ ମୁଁ ଢେର ଖାଇଲାଣି, ସେଥିପାଇଁ ଚିକେନ୍, କାହିଁକିନା ସଦାବେଳେ ଚିକେନ୍ଟା ଖାଇଲେ ଭଲ ନୁହଁ ନା, ତ ସେଥିପାଇଁ ମୁଁ ମାଛଟା ଏଇନା ଆଣିଦେଲି। ଆଉ
ତ ଫ୍ରେଣ୍ଡସ୍, ଆଉ ଦ୍ୱିପହରେ ମୁଁ ଭିଡ଼ିଓ ବନେଇନି, ମାନେ ଖାଇଲା ପରେ ତାପରେ ମାର୍କେଟିଂ କଲି, ସବୁ ମାଲ ସରିଗଲାଣି। ଆଉ ଏବେ ମୁଁ ଘରକୁ ଯାଉଥିଲି, ଆମର 2 ଜଣ ଭାଇ ଦେଖାଗଲେ। ଆଉ ଏ ଦୁହେଁ ଭାଇ ୟୁଟ୍ୟୁବର, ମାନେ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି ୟୁଟ୍ୟୁବରେ ଫିସିଂ ଭିଡ଼ିଓ। ତ ଆମର ଯେଉଁ ସାମ୍ନାରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଭାଇ ସରୋଜ। ତାଙ୍କ ଚ୍ୟାନେଲ୍ ନାଁ କ'ଣ ନା ଫିସିଂ ୱିଥ୍ ସରୋଜ। ତ ଆପଣ ଚ୍ୟାନେଲ୍ ସର୍ଚ୍ଚ କରିକି ଆପଣ ଦେଖିପାରିବେ, ପୁରା ଜବରଦସ୍ତ ମାଛ ଧରା ଭିଡ଼ିଓ ଛାଡ଼ୁଛନ୍ତି। ଆଉ ଦେଖିପାରୁଥିବେ ଭାଇ, କହୁ କହୁ ଗୋଟେ ଧରିଦେଲେ ଆମର ଶେଉଳ ଗୋଟେ, ଠିକ୍ ଅଛି। ପୁରା ଜବରଦସ୍ତ ମାଛ ଧରୁଛନ୍ତି ଭାଇ। ଆମର ଫିସିଂ ଫ୍ରଗ୍ ଯେଉଁ ଆମର ପ୍ଲାଷ୍ଟିକ୍ ବେଙ୍ଗ, ସେଥିରେ ମାଛ ଧରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ଭାଇ ଧରିଦେଲେ। ଓ ଭାଇ ସାହେବ, ବ୍ୟାକ୍ ଟୁ ବ୍ୟାକ୍ ଭାଇ ପୁରା ଜବରଦସ୍ତ ମାଛ ଧରୁଛନ୍ତି, ପୁରା ଜବରଦସ୍ତ ଆଟାକ୍ ମିଳୁଛି ତାଙ୍କୁ। ତ ପୁରା ଚାଙ୍ଗା ଅଲଗା ଟାଇପ୍ର ଭାଇ ଫିସିଂ ଭିଡ଼ିଓ ବନେଇ ଛାଡ଼ୁଛନ୍ତି। ତ ଚାଲନ୍ତୁ, ମୁଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆମର ଯେଉଁ ଘର ପାଖରେ ଯେଉଁ ଆମର ପୋଖରୀଟା ଅଛି, ସେଠି ଧରା ହେଉଥିଲା ମାଛ, ତ ତାର ଖାଲି ବାଳିଆ ମାଛ ମାରୁଥିଲେ। ସେଇଟା ମୁଁ ପକେଇଥିଲି ୟୁଟ୍ୟୁବରେ, ବା ଜବରଦସ୍ତ ରେସ୍ପନ୍ସ ଆପଣମାନେ ଦେଲେ, ଜବରଦସ୍ତ ଭ୍ୟୁଜ୍ ଆସିଲା। ତାର ପାଖରେ 25,000 କ୍ରସ୍ କରିଯିବ ଏବେ। ତ ଦେଖନ୍ତୁ, ଆମର ବେଗରେ ମାଛ ଧରିକି ଭାଇ ରଖିଛନ୍ତି, କେଡ଼େ କେଡ଼େ ଶାଳ ଧରିଛନ୍ତି, ଆପଣ ଦେଖାଉଛି ଚାଲନ୍ତୁ। ଓ ଭାଇ ସାହେବ, ଏ ତ ପୁରା ଖଜାନାରେ ଭାଇ। ଭାଇ କେଡ଼େ କେଡ଼େ ସାଇଜ୍ର ଭାଇ ଶାଳ ଧରିଛନ୍ତି, ମାନେ ସବୁ 2.5 କିଲୋ 3 କିଲୋ ହେବେ ବୋଧେ।
ଭାଇ, ଏଡେ ଏଡେ ସାଇଜ୍ର ଭାଇ ଫିସିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ମୋ ପାଖେ ପୁରା ସବୁ ପ୍ରକାର ଫିସିଂର ସାମାନ ଅଛି। ମୁଁ ଭାବୁଛି ଫିସିଂ ଭିଡ଼ିଓ ବନେଇକି ଛାଡ଼ିବି, କାହିଁକିନା ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି ଫିସିଂ ଭିଡ଼ିଓ। ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ ପୁରା ଜବରଦସ୍ତ ରେସ୍ପନ୍ସ ଗଲା। ତ ମୋ ପାଇଁ ଫ୍ରେଣ୍ଡସ୍, 8-10 ହଜାର ଟଙ୍କାର ଫିସିଂ ସାମାନ ଅଛି। ଏଇସବୁ ଫିସିଂ ରଡ଼୍, ତାପରେ ଫିସିଂ ଫ୍ରଗ୍, ମାନେ ବିଭିନ୍ନ ପ୍ରକାର ସବୁ ଆପଣ ସାମାନ ଆପଣଙ୍କୁ ଦେଖେଇବି କେତେବେଳେ। ତ ମୁଁ ଭାବୁଛି ଫିସିଂ ଭିଡ଼ିଓ କରିବା, ଆଉ ମୁଁ ବି ଗୋଟେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି ଆଉ।